କିନ୍ତୁ ଏତିକି ମୁଁ ଜୋର ଦେଇ କହିପାରିବି, ଆପଣ ଯେଉଁ ବହି କହିବେ ସେ ବହି ବାବଦରେ ଇଏ କହିପାରିବ। ଓଡ଼ିଶାରେ ନୁହେଁ, ଭାରତରେ ଯେକୌଣସି ଶାସ୍ତ୍ର ବାବଦରେ ପଚାରିବେ, ପୂର୍ଣ୍ଣ ମାତ୍ରାରେ ନହେଲେ କିଛି ମାତ୍ରାରେ ହଉ ପଛେ ଏ ଅଧମ କହିପାରିବ। ମାଳିକା ଲେଖାକୁ ନେଇ ମୁଁ କିଛି କହୁନାହିଁ। ପ୍ରଥମ କଥା, ଯଦି କୌଣସି ଲୋକ ଆପଣମାନଙ୍କୁ କମେଣ୍ଟ ବକ୍ସ ଲେଖନ୍ତି ଯେ କେଉଁ ମାଳିକାରେ ଲେଖା ହେଇଛି ବାବା କହୁଛନ୍ତି, କାରଣ ମୁଁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛି, ତାହା ପୁଣି 3 ଥର ଫେଲ୍ ହେଇଛି। ମୋ ଯୋଗ୍ୟତା କେତେ ଏବଂ ମୁଁ କେତେ ପରିମାଣରେ ପାଠ ପଢ଼ିଥିବି, ବହି ପଢ଼ିଥିବି, ତାହା ଆପଣମାନେ ଅନୁଧ୍ୟାନ କରିପାରୁଥିବେ। କିନ୍ତୁ ଏତିକି ମୁଁ ଜୋର ଦେଇ କହିପାରିବି, ଆପଣ ଯେଉଁ ବହି କହିବେ ସେ ବହି ବାବଦରେ ଇଏ କହିପାରିବ। ଓଡ଼ିଶାରେ ନୁହେଁ, ଭାରତରେ ଯେକୌଣସି ଶାସ୍ତ୍ର ବାବଦରେ ପଚାରିବେ, ପୂର୍ଣ୍ଣ ମାତ୍ରାରେ ନହେଲେ କିଛି ମାତ୍ରାରେ ହଉ ପଛେ ଏ ଅଧମ କହିପାରିବ। କାହିଁକିନା ମହାପୁରୁଷ ଅଚ୍ୟୁତଙ୍କର, ମୋ ମା ବଗଳାମୁଖୀଙ୍କର ଏବଂ ଶ୍ରୀ ରାଧାକୃଷ୍ଣଙ୍କର କୃପା ଅଛି ଅଧମ ଉପରେ। ଉଣାଏ ହଉ ଅଧିକେ ହଉ ପ୍ରମାଣ ମିଳିବ।
କ'ଣ ଲେଖା ହେଇଛି 2023?
ଲେଖାକୁ ନେଇ ମୁଁ କହୁନାହିଁ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖନ୍ତୁ, ଡାଇରେକ୍ଟ ମୁଁ ପ୍ରଭୁ ଅଛନ୍ତି, ଦେଖନ୍ତୁ ସାମ୍ନାରେ ଦେଖନ୍ତୁ, ମୋ ପ୍ରଭୁ ଅଛନ୍ତି। ମୋ ପ୍ରଭୁ ଯାହା ନିର୍ଦ୍ଦେଶ ଦେବେ, ଯାହା ଆଦେଶ ଦେବେ, ମୁଁ ସେୟା ହିଁ କହୁଛି, କହିବି। ମୋ ପ୍ରଭୁ କେଉଁଠି ଅଛନ୍ତି ଦେଖନ୍ତୁ, ମୋ ପ୍ରଭୁ ଦେଖନ୍ତୁ। ଯୁଗ ଆପଣ କାହାକୁ ଯୁଗ ବୋଲି କହୁଛନ୍ତି? ଲୋକ କହିବା କଥାକୁ ବିଶ୍ୱାସ କରିବେ ନା ଲେଖା କଥାକୁ ବିଶ୍ୱାସ କରିବେ? ଯଦି ଲେଖା କଥାକୁ ବିଶ୍ୱାସ କରିବେ, ଆପଣ 100-150 ଟଙ୍କା ପଡ଼ିବ, ଗୋଟେ ପାଞ୍ଜି କିଣିକିନା ଆଣିବେ। ପାଞ୍ଜି ଦେହରେ ଯୁଗର ପ୍ରମାଣ ଦିଆହେଇଛି, 12 ବର୍ଷ ହେଲେ ଗୋଟେ ଯୁଗ ହୁଏ। ଆଜ୍ଞା, ମୁଁ କହୁନି, ମୁଁ ଲେଖିନାହିଁ। ଯଦି 12 ବର୍ଷକୁ ଯୁଗ କୁହାଯାଏ, ଯଦି 12 ବର୍ଷକୁ ଯୁଗ କୁହାଯାଏ, ତାହେଲେ ଯୁଗ ତ ପ୍ରତି 12 ବର୍ଷ ଥରେ ପରିବର୍ତ୍ତନ ହେଉଛି, ତାହେଲେ ଆଉ ପରିବର୍ତ୍ତନ ହେବ ହିଁ କ'ଣ? ଯଦି ଆପଣ ଚାହାନ୍ତି, ଯଦି ଆପଣ କହୁଛନ୍ତି ଯେ ଯୁଗ ଗୋଟେ ଥିଲା ସ୍ୱତନ୍ତ୍ର ରାମ ରାଜ୍ୟ, ତାପରେ ଆସିଲା କୃଷ୍ଣ ରାଜ୍ୟ, ତାପରେ ଆସିଛି କଳି ରାଜ୍ୟ, ଏ କଳି ରାଜ୍ୟ ଗଲା ପରେ ଆସିବ ଆଉ କେଉଁ ରାଜ୍ୟ ନାଇଁ। ଖଣ୍ଡ ପ୍ରଳୟ ଯୁଦ୍ଧ ଯେ ହେବ, ଅଚ୍ୟୁତ ନେତ୍ରେ ଦେଖିବ, ଆହା ଅଚ୍ୟୁତ ନେତ୍ରେ ଦେଖିବ। ଆଉ ହୀରାକୁଦ ଠାରୁ ପାରାଦୀପ ଯାଏ, ହୀରାକୁଦ ଠାରୁ ପାରାଦୀପ ଯାଏ, ସଂସାର ଉଠିବ ହୁଏ, ସଂସାର ଉଠିବ ଦୁହେ। ତେଣୁକରି ହୀରାକୁଦ ଠାରୁ ପାରାଦୀପ ପର୍ଯ୍ୟନ୍ତ ଏପଟେ ଆପଣଙ୍କର ମାଙ୍କର ଘାଟ, ଯିଏକି କଲିକତା ଯେଉଁ କାଳି ସେହି ଯେ ଦେବ ସିଂହରଡ଼ି ସେରଡ଼ି ଚମତ୍କାର ହେବ, ଚାରିଦିଗକୁ ଶୋଭିବ, ଏକଥା ଯେବେ ନହିବ ଆମ୍ଭ ଶ୍ରୀମୁଖ ମିଥ୍ୟା ହୋଇବ, ଅମର ଜୁମର ସଂହିତା ଦେଖିବେ ଲେଖା ଅଛି। ଠିକ୍ ସେଇଭଳି ବାବୁଘାଟ କାଳିଘାଟ ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। କାହିଁ କହୁଛନ୍ତି କଲିକତାରେ ଜାତି ନାହିଁ, ପୁରୀରେ ରାତି ନାହିଁ। କଲିକତା ଠାରୁ ପୁରୀ ପର୍ଯ୍ୟନ୍ତ, ହୀରାକୁଦ ଠାରୁ ପାରାଦୀପ ପର୍ଯ୍ୟନ୍ତ, ଏହାରି ଭିତରେ ଖେଳ ହେବ, ମହାପୁରୁଷମାନେ ଖେଳିବେ। ଆଉ ସେ ଖେଳ କହିଦେଇ ଯାଇଛନ୍ତି। ଆପଣମାନେ ବାର ବାର ପଚାରୁଛନ୍ତି, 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 ଲୋକମାନଙ୍କୁ ପଚାରୁଛନ୍ତି, ସାଧୁମାନଙ୍କୁ ପଚାରୁଛନ୍ତି। ସାଧୁମାନଙ୍କ ମାନସିକ ବିକୃତ ହେଇକିନି ସାଧୁମାନେ ଯାହା ବି କହୁଛନ୍ତି, ବିରକ୍ତିତ୍ୱ ବି ହଉ, କ'ଣ ଏ ଶାସ୍ତ୍ର କ'ଣ ଆଗରୁ ପଢ଼ା ହେଉନଥିଲା? ବେଦ କ'ଣ ପଢ଼ା ହେଉନଥିଲା? ଉପନିଷଦ କ'ଣ ପଢ଼ା ହେଉନଥିଲା? ମାଳିକା କ'ଣ ପଢ଼ା ହେଉନଥିଲା? ଏ ଚଟି ବହି ପରା ଆମେ ଦେଖୁଛୁ, ଆମ ଛୁଆବେଳେ ନଙ୍ଗଳାକି ଯାଉଥିଲୁ, ଅଣା 2 ଅଣା 3 ଅଣା ବହି ଦେଇ ପଢ଼ା ହେଉଥିଲା। ଲୋକମାନେ ଭାଗବତ ସପ୍ତାହ ଯେଉଁଠି କରନ୍ତି, ଭାଗବତ ତୁଙ୍ଗିରେ ଭାଗବତ ପଢ଼ି ସାରିଲା ପରେ ଅମର ଜୁମର ସଂହିତାରୁ ପଦେ, ସେ ହାଡ଼ିଦାସ ଟୀକାରୁ ପଦେ, କି ଆମର ମହମ୍ମଦଗଡ଼ରୁ ପଦେ, ଆଉ ତା ଦେହରୁ ପଦେ ପଦେ ପଢ଼ନ୍ତି। କାହିଁକି ସେତେବେଳେ କ'ଣ ଏସବୁ ଜିନିଷର ଲେଖାର ମହତ୍ତ୍ୱ କ'ଣ ବୁଝିପାରୁନଥିଲେ? ନାଇଁ। ଆମ ଓଡ଼ିଶାର ଓଡ଼ିଆର ମାନେ ସ୍ୱତନ୍ତ୍ର ଗୋଟେ ବୁଦ୍ଧି। ଓଡ଼ିଆ ପାଣି ମାନେ ଘରେ ପାଣି ପଶିଲେ କିନ୍ତୁ ମାନେ ତିନ୍ତିଲେ ଘର ଛାଆନ୍ତି। ସେଇଭଳି ହିସାବରେ ଆମର ଯେଉଁ କର୍ମ କରିବା କଥା, ମହାପୁରୁଷମାନେ ଆମମାନଙ୍କର ସୁରକ୍ଷା ପାଇଁ, ଆମମାନଙ୍କର ହିତ ପାଇଁ, ଆମମାନଙ୍କର ମଙ୍ଗଳ ପାଇଁ, ଆମମାନଙ୍କର କଲ୍ୟାଣ ପାଇଁ, ଆମମାନଙ୍କର ସଦ୍ଗତି ପାଇଁ, ଆମମାନଙ୍କୁ ମାନେ ଶକ୍ତିଶାଳୀ କରିବା ପାଇଁ ଅଶେଷ ଅଶେଷ ଶକ୍ତିଶାଳୀ ଅମୋଘ ଅସ୍ତ୍ର ରଖିଦେଇ ଯାଇଛନ୍ତି।
ସେ ଅମୋଘ ଅସ୍ତ୍ରକୁ କିଛି ଦୁରାଚାର ବ୍ୟକ୍ତିମାନେ, କୌଣସି ଦୁଷ୍କୃତ ମିଡ଼ିଆ ମ୍ୟୁଜିୟମ୍ ନାଁ କହି ତାକୁ ବାହାରକୁ ହସ୍ତାନ୍ତର କରିଦେଇଛନ୍ତି। ବାହାରକୁ ହସ୍ତାନ୍ତର ହେବା ପରେ ବାହାର ବିଦେଶୀମାନେ ଆର ମହତ୍ଵ, ତତ୍ତ୍ୱ, ସାରତତ୍ତ୍ୱ ଜାଣିବା ପରେ ଆଜିକା ଡେଟ୍ରେ ସେମାନେ ଶାଢ଼ୀ ପିନ୍ଧି, ଚୁଡ଼ି ପିନ୍ଧି, ସିନ୍ଦୁର ପିନ୍ଧି, ହରିନାମ ସଂକୀର୍ତ୍ତନ କରିକିନି, ତାଙ୍କ ପୁରୁଷ ପୁଅମାନେ କଛା ମାରି, ଗଞ୍ଜି ଖଣ୍ଡେ, ହାଫ୍ ଗଞ୍ଜି ଖଣ୍ଡେ ପିନ୍ଧି, ମାଳି ପକାଇ, ଚୁଟି ରଖି ନିତାଇ ଗୌର ନିତାଇ ଗୌର କରି ଡେଉଁଛନ୍ତି। ଆମ ଲୋକମାନେ ମାନେ ପ୍ୟାଣ୍ଟକୁ ବ୍ଲେଡ଼ ମାରିକିନି କାଟିକିନି ପିନ୍ଧୁଛନ୍ତି। ମା' ମାନେ ଯେଉଁ ପିନ୍ଧୁଛନ୍ତି, ଛାଡ଼, ଆମେ କ'ଣ ବାବାଜୀ ଲୋକ କହିବୁ। ତେଣୁକରି ଏ ସମାଜ କୁତ୍ସିତ ସମାଜ ନଥିଲା। ଭାରତ ଆମର ବିଶ୍ୱ ଭିତରେ ଭାରତ ହେଉଛି ପ୍ରସିଦ୍ଧ, ଭାରତ ଭିତରେ ଓଡ଼ିଶା ହେଉଛି ପ୍ରସିଦ୍ଧ। ଓଡ଼ିଶା ଏଇଥିପାଇଁ ପ୍ରସିଦ୍ଧ, ଆମ ଜଗା ଅଛି, ଜଗନ୍ନାଥ ସଂସ୍କୃତି ଅଛି। ଓଡ଼ିଶାର ଓଡ଼ିଆ ସଂସ୍କୃତିର ଅନ୍ୟ ନାମ ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ ଏଭଳି ଜିନିଷ ଜନ ଜଗତକୁ ଶିକ୍ଷା ଦେବା ପାଇଁ ଥାଏ।